ଶ୍ରୀ ଶ୍ରୀ ୧୦୮ ସ୍ଵାମୀ ନିଗମାନନ୍ଦ ପରମହଂସ ଦେବଙ୍କର ନୂତନ ସଂଘ ଗୃହ ପ୍ରତିଷ୍ଠା ଉତ୍ସବ। ଆଜିର ଏହି କଳୁଷିତ ସମାଜରେ ଭଗବାନଙ୍କ ଶରଣ ହିଁ ଏକମାତ୍ର ମାର୍ଗ। ଆଜିର ଆଧୁନିକ ସମାଜରେ ଭଗବାନଙ୍କର ସାନ୍ନିଧ୍ୟ ପାଇବା ପାଇଁ ନିଜର ତନୁ ମନକୁ ଏକ କରି ଦୁଇ ହାତ ଭଗବାନଙ୍କ ଉଦ୍ଦେଶ୍ୟରେ ଟେକି ଦେଇ ପ୍ରଭୁଙ୍କ ଶରଣାପନ୍ନ ହୋଇଗଲେ ମଣିଷର ଆତ୍ମା ଶାନ୍ତି ହୋଇଯାଇଥାଏ। ଭଗବାନଙ୍କୁ ପାଇବାର ଏକମାତ୍ର ମାର୍ଗ ହେଉଛି ନିଷ୍ଠା। ଯିଏ ଯେତେ ନିଷ୍ଠାପରାୟଣ ହୋଇ ଭଗବାନଙ୍କୁ ସ୍ମରଣ କରେ, ଭଗବାନ ତା ପାଖରେ ସବୁବେଳେ ସବୁ ସମୟରେ ରହିଥାନ୍ତି। ଏହି କଳିଯୁଗରେ ଆଧୁନିକ ଗୀତ ନାଚକୁ ଭୁଲିଯାଇ ଭଜନ କୀର୍ତ୍ତନ ହିଁ ଏକମାତ୍ର ମାଧ୍ୟମ, ଯାହା ଆମକୁ ଭଗବାନଙ୍କ ପାଖରେ ପହଞ୍ଚେଇବାର ଏକ ସୁଯୋଗ ସୃଷ୍ଟି କରିଥାଏ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗୁଆଗଢିଆ ଗ୍ରାମ ପଞ୍ଚାୟତ ଅଧୀନ କମାର ଗାଁଠାରେ ଶ୍ରୀ ଶ୍ରୀ ୧୦୮ ସ୍ଵାମୀ ନିଗମାନନ୍ଦ ପରମହଂସ ଦେବଙ୍କର ନୂତନ ସଂଘ ଗୃହ ପ୍ରତିଷ୍ଠା ଉତ୍ସବ ପାଳନ ହୋଇଯାଇଛି। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ଭାବଧାରା ପ୍ରଚାର ପ୍ରସାର ନିମନ୍ତେ 2 ଦିନ ଧରି ଏହି କାର୍ଯ୍ୟକ୍ରମ ଖୁବ୍ ଧୁମଧାମରେ ପାଳିତ ହୋଇଥିଲା। ଏହି ଉତ୍ସବରେ ଆସାମ ବଙ୍ଗୀୟ ସାରସ୍ୱତ ମଠର ମୁଖ୍ୟ ପୁରୋଧା ମହନ୍ତ ଦିବ୍ୟାନନ୍ଦ ସରସ୍ୱତୀ ମହାଧନ ଯୋଗଦେଇ ଠାକୁରଙ୍କର ଭାବଧାରା ପ୍ରଚାର ପ୍ରସାର ସଙ୍ଗେ ସଙ୍ଗେ ଦୀକ୍ଷା କାର୍ଯ୍ୟ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ଗୁଆଗଢିଆ ଗ୍ରାମର ସରପଞ୍ଚ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ନେତା ଅଶୋକ କୁମାର ଦାସ, ଯୁବନେତା ବାଣୀ କଲ୍ୟାଣ ମହାନ୍ତି ଉପସ୍ଥିତ ରହି ଭଗବାନଙ୍କ ଆଶିଷ ଭିକ୍ଷା କରିଥିଲେ। ସଂଘର ସଭାପତି ଭାଗୀରଥୀ ନାୟକ, ସମ୍ପାଦକ ରମାକାନ୍ତ ନାୟକ, କୋଷାଧ୍ୟକ୍ଷ କୈଳାସ ଚନ୍ଦ୍ର ରଣାଙ୍କ ସମେତ ଅନୁଷ୍ଠାନର କର୍ମକର୍ତ୍ତା ଉଗ୍ରସେନ ନାୟକ, ଦୀପକ ନାୟକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କମାରଗାଁ, ଗୁଆଗଢିଆ, ବେଲସାଉଳିଆ, ଚିରଳ ସମେତ ଆଖପାଖ ଅଞ୍ଚଳରୁ ଅନେକ ଭକ୍ତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଭଗବାନ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ଆଶିଷ ଭିକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ 108 କଳସ ଶୋଭାଯାତ୍ରା ହେବା ସହିତ ବାଣ, ରୋଷଣୀ ଓ ମୃଦଙ୍ଗ, ଘଣ୍ଟା, ଶଙ୍ଖଧ୍ୱନିରେ ସମଗ୍ର ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।